ନମସ୍କାର, ମୁଁ ସୌମ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସୌମ୍ୟସ୍ ଏକ୍ସପ୍ଲୋରକୁ ଗୋଟେ ନୂଆ ଏପିସୋଡ଼ରେ ପୁଣି ଥରେ। ଯେମିତିକି ଆପଣଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି ଯେ ଓଡ଼ିଆ ଖାଇବା, ଓଡ଼ିଆ କଲଚର ଉପରେ ଆମେ ଯାହା ବି କରିବୁ ସେଇ ଓଡ଼ିଆ ଉପରେ ହିଁ କରିବୁ। ତ ସେମିତି ଆଜି ଆସିଛି ମୁଁ ଓଡ଼ିଆ ଖାଇବା କିଛି ଖାଇବା ପାଇଁ, ଯେଉଁଠିକି ଆମ ଓଡ଼ଗାଁରେ ଜିତୁ ଭାଇ ଢାବା, ଆମର ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ କଲେଜଠୁ ମାତ୍ର ହାଫ୍ କିଲୋମିଟର ଦୂରତା ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରୁ 50-100 ମିଟର ଦୂରତା ଭିତରେ ଅଛି, ଯେଉଁଟାକି ଆମର ଓଡ଼ଗାଁ ନୟାଗଡ଼ ମେନ୍ ରୋଡ଼ରେ ସାଇଡ଼୍ରେ ହିଁ ଅଛି ଆମର ଜିତୁ ଭାଇ ଢାବା। ଆଉ ଏଠି ପୁରା ଆମର ଓଡ଼ିଆ ଖାଇବା ମିଳେ, ଯାହାକି ଆମର ଏଠି ମାଛ ମୁଁ ଖାଇବା ପାଇଁ ଆସିଛି, ଯେଉଁଟାକି ଆମର ବୁଢ଼ାବୁଢ଼ିଆଣୀ ଡ୍ୟାମ୍। ଆମର ଓଡ଼ଗାଁରେ ସମସ୍ତେ ଜାଣନ୍ତି ଯେ ବୁଢ଼ାବୁଢ଼ିଆଣୀ ଡ୍ୟାମ୍ର ମାଛ ବହୁତ ବଢ଼ିଆ ହୋଇଥାଏ, ତା ଟେଷ୍ଟ ବି ଭଲ ଥାଏ। ତ ଏଠି ବୁଢ଼ାବୁଢ଼ିଆଣୀ ଡ୍ୟାମ୍ର ମାଛ ଦେଉଛନ୍ତି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା ବୁଢ଼ାବୁଢ଼ିଆଣୀ ଡ୍ୟାମ୍ର ମାଛ ଏଠି ସର୍ଭ କରୁଛନ୍ତି, କେମିତି ତାର କ୍ୱାଲିଟି ଟେଷ୍ଟ କ'ଣ ରହୁଛି। ତ ଡେରି ନକରି ଆମେ ଚାଲନ୍ତୁ ତୁରନ୍ତ। ଆମର ଦେଖିବେ ଆଜବେଷ୍ଟର ହେଇଛି, କିନ୍ତୁ ତାଳ କାଠ ୟୁଜ୍ ହେଇଛି, ଆଉ ସିଟିଂର ବି ବଢ଼ିଆ ସିଷ୍ଟମ୍ ଅଛି। ଆମେ ଚାଲନ୍ତୁ ବର୍ତ୍ତମାନ କିଚେନ୍ ଦେଖିବା, କିଚେନ୍ ହାଇଜେନିକ୍ କ'ଣ ଅଛି, କିଚେନ୍କୁ ଆମେ ଯିବା ଟିକେ ବର୍ତ୍ତମାନ। ଝୁଲଣ ଭଜା, ଇଏ କ'ଣ?
ଆଳୁ ପୋଟଳ ତରକାରୀ।
ପୋଟଳ କଷା ନାଇଁ କି? ଆଳୁ ପୋଟଳ କଷା ନା ପୋଟଳ ରସ? ଯାହା ବି ଆମ ଓଡ଼ିଆ ପୁରା ଆଳୁ ପୋଟଳ ରସ ଆପଣମାନେ ପୁରା ଦେଖିପାରୁଥିବେ। ୱାଓ। ତାପରେ ଇଏ କ'ଣ ଆମର ଅଛି?
Mix veg curry.
ଆଚ୍ଛା, ଇଏ ହେଉଛି ମିକ୍ସ ଭେଜ୍ କରି। ଆଚ୍ଛା, ତାପରେ ଆମର ଏଠି ଅଛି କ'ଣ? ଏଇଟା କ'ଣ?
ଶାଗ।
ଶାଗ ମୁଗ ନାଇଁ କି? ଓଡ଼ିଆ ଯେଉଁଟାକି ଆମ ଓଡ଼ିଆ ଫେଭରାଇଟ୍, ସଦାବେଳେ ଓଡ଼ିଆ ମାନେ ଖାଆନ୍ତି ଶାଗ ମୁଗ। ଆଉ ଆପଣମାନେ ତ ଦେଖିବେ ଚିକେନ୍ ଦେଖିଥିଲେ, ଆଉ ଏଠି ଅଛି ଆମର ପନିର ବଟର ମସଲା ଗ୍ରେଭି ପୁରା ଦେଖିପାରୁଥିବେ। ଆଉ ଇଏ ରହିଲା ଆମର କ'ଣ? ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟାକି ଓଡ଼ିଶାରେ ଏମିତି କୌଣସି ମିଲ୍ ନାହିଁ ନନଭେଜରେ କି ମାଛ ମୁଣ୍ଡ ଛିଞ୍ଚଡ଼ା କିଏ ନ ଖାଇବ। ତାପରେ ଆମର ମାଛ ବେସର, ମାଛ ବେସର ଏଠି ଅଛି ଆମର ମାଛ ବେସର ଝୋଳଟା ଅଛି, ଆପଣ ଦେଖିପାରୁଥିବେ ପୁରା ମାଛ ପିସ୍। ଭଲ।
ଚିକେନ୍ ମିଲ୍ଟା ରେଡ଼ି ହେଉଛି।
ଏଇଟା ଆମର କ'ଣ ଭାଇ ଏବେ?
Chicken meal.
Chicken ମିଲ୍ରେ କ'ଣ କ'ଣ ରହୁଛି?
ଭାତ ରବ, ଡାଲି,
ହଁ, ଆଚ୍ଛା,
ତାପରେ ମାଛ ମୁଣ୍ଡ ଛିଞ୍ଚଡ଼ା।
ଇଏ ହେଲା ମାଛ ମୁଣ୍ଡ ଛିଞ୍ଚଡ଼ା।
ଆଜ୍ଞା।
ଆଚ୍ଛା, ଆଉ ତାପରେ କ'ଣ ସାଲାଡ଼ ବି ଅଛି?
ଆଉ ଏବେ ସାଲାଡ଼।
ଆଚ୍ଛା, ଏ ରେଟ୍ କେତେ ଚିକେନ୍ ମିଲ୍ର?
120 ଆଜ୍ଞା।
ଏଇଟା କ'ଣ ଗଲା?
ଏ ଆମର ଚିପ୍ସ, ଆଳୁ କଲରା।
କଲରା।
ଓ ଆମର ଗୋଟେ ବଢ଼ିଆ ଷ୍ଟାଇଲ୍ ଓ କରେଇ ଚିକେନ୍।
ଆଜ୍ଞା।
କଢ଼ାଇ ଚିକେନ୍ ନାଇଁ, କିନ୍ତୁ ଇଏ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଚିକେନ୍।
ହୋମ୍ ଷ୍ଟାଇଲ୍ କରି।
ତ ଫ୍ରେଣ୍ଡସ୍, ଆମେ ଯେମିତି ଓଡ଼ିଆ ଖାଇବା ବୋଲି କହୁଥିଲେ, ଆଉ ଏଠି ଓଡ଼ିଆରେ ଭଲ ମାଛ ବେସର ମିଳେ, ଆଉ ମାଛ ମିଲ୍ ଆମେ ଅର୍ଡ଼ର କରିଛୁ। ମାଛ ବେସର ମିଲ୍ ଦେଖିବା ସେଥିରେ କ'ଣ କ'ଣ ରହୁଛି, ତା କ୍ୱାଲିଟି କ'ଣ ରହୁଛି, କ୍ୱାଣ୍ଟିଟି କ'ଣ ରହୁଛି। Thank you ଭାଇ। ଫ୍ରେଣ୍ଡସ୍, ଆମର ମିଲ୍ସ ରେଡ଼ି, ମାଛ ମିଲ୍ସ। ଏଥିରେ ଆମର କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଟିକେ ଫାଷ୍ଟ କହିଦେଉଛି। ଆମର ଇଏ ହେଲା ମାଛ ବେସର ଗୋଟେ, ତା ସହ ଆମର ଅଛି କଲରା ଆଳୁ ଚିପ୍ସ, ଆମର ଶାଗ ଗୋଟେ, ଶାଗ ଆଳୁ ଶାଗ ଗୋଟେ ଅଛି, ମାଛ ମୁଣ୍ଡ ଛିଞ୍ଚଡ଼ା, ଆଉ ହଁ ଆମର ଲେମ୍ବୁ ବି ଆସିଗଲା, ଲେମ୍ବୁ ପିଆଜ, ମାନେ ଯେଉଁଟାକି ଆମେ ଓଡ଼ିଆ ମାନେ ଲେମ୍ବୁ ଲଙ୍କା ପିଆଜ ଟିକେ ଫାଷ୍ଟ ଦରକାର, ଆଉ ରାଇସ୍ ଡାଲ ପ୍ଲେନ୍ ଡାଲି ଅଛି। ତ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଅଛି କ'ଣ କ୍ୱାଲିଟି ଫୁଡ଼ର। ଫାଷ୍ଟ ଟିକେ ଏମିତି ଭାତ, ଟିକେ ମାଛ ବେସର ଝୋଳକୁ ନେଇକି ରାଇସ୍ରେ ଗୋଳେଇକି ଏମିତି କରିକି ଚିପ୍ସ ଟିକେ। ଏବେ ଶାଗ ଟେଷ୍ଟ କରିବା। ଶାଗ ବି ବେଷ୍ଟ। ଆମର ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁଟାକି ଓଡ଼ିଆମାନଙ୍କର ପ୍ରତ୍ୟେକ ମିଲ୍ସରେ, ନନଭେଜରେ ମାଛ ମୁଣ୍ଡ ଛିଞ୍ଚଡ଼ାଟା କମ୍ପଲସରି ଥାଏ ଓଡ଼ିଆମାନଙ୍କର, ତ ସେଇଟା ବି ଟିକେ ଟେଷ୍ଟ କରିବା। ପୁରା ଓଡ଼ିଆ, ମାନେ ଆପଣ ବିଶ୍ୱାସ କରିପାରିବେନି ଏମିତି ମୁଁ ଏବେ ଯେଉଁଠି ଖାଉଛି, ଯେଉଁଟାକି ଆମର ଢାବା, ଆମେ କହୁଛେ dhaba style food, perfect dhaba style food. ଓଡ଼ିଆର ପୁରା ବାସ୍ନା ଏଥିରେ ବାରି ହେଇଯାଉଛି ଆମ ଓଡ଼ିଆ ଖାଇବାର। ଯେମିତିକି ଆମ ଓଡ଼ିଆର ସବୁଠୁ ଭଲ ହେଲା ଶାଗ, ଛିଞ୍ଚଡ଼ା, ଘାଣ୍ଟ ତରକାରୀ, ବେସର। ତ ପୁରା ମିଲ୍ସ, କମ୍ପ୍ଲିଟ୍ ମିଲ୍, ଗୋଟେ ଓଡ଼ିଆର ପୁରା କମ୍ପ୍ଲିଟ୍ ମିଲ୍ କହିଲେ ମୁଁ ବର୍ତ୍ତମାନ ଏନ୍ଜୟ କରୁଛି ଆଉ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ମୁଁ ଗୋଟେ କମ୍ପ୍ଲିଟ୍ ଓଡ଼ିଆ ମିଲ୍ ଖାଇଲି। ଅଛି ଭାତରେ ନେବା ଟିକେ ମାଛ ମୁଣ୍ଡ ଛିଞ୍ଚଡ଼ା ମିଶାଇ ଦେବା, ତାକୁ ଏମିତି ରଖିକି କଣ୍ଟାକୁ ବାଛିକି କାଢ଼ିକି ଫୋପାଡ଼ିକି ଆଉ ଡେରି ନକରି ପାଟିରେ ଏମିତି। ସତରେ ସେଥିପାଇଁ ଲୋକମାନେ କୁହନ୍ତି ଯେ ଓଡ଼ିଆ ସବୁଠୁ ବଢ଼ିଆ। ଓଡ଼ିଆ ଖାଇବା ଥରେ ଯିଏ ଖାଇଛି କେବେ ବି ଭୁଲି ପାରିବନି। ଆଉ ଏଇ ଢାବାରେ ଯେଉଁ ଖାଉଛି, ପୁରା ମୋତେ ଓଡ଼ିଆ ଓଡ଼ିଆ ଫିଲ୍ ହେଉଛି। ଓଡ଼ିଶା ହିଁ ମୁଁ ମୋ ଗାଁରେ ହିଁ ଖାଉଛି, ହାଇୱେ ସାଇଡ଼୍ରେ, ମାନେ ମେନ୍ ରୋଡ଼ରୁ ଦୂରରେ ପରଫେକ୍ଟ ଢାବା। ଆପଣଙ୍କ ଦେଖିଥିବେ କେମିତି ତାର ଏଣ୍ଟ୍ରିଟା ଥିଲା, ଏଣ୍ଟ୍ରାନ୍ସ ଆଉ ପରଫେକ୍ଟ, ମାନେ ଆଜବେଷ୍ଟ ହେଇଛି, ତାଳ କାଠ ଲାଗିଛି। ମାନେ ଓଡ଼ିଆ ଢାବା କହିଲେ ଯେମିତି ଲୋକେସନ୍, ଆମ୍ବିଏନ୍ସ ଯାହା ବି ହେବା କଥା ତ ପରଫେକ୍ଟ ଅଛି, ମିଲ୍ସ ବି ପରଫେକ୍ଟ ଅଛି। ଆଉ କ'ଣ ଥାନ୍ତା? ଆଉ କିଛି ନାହିଁ। ପ୍ରାଇସ୍ ବି ଭଲ ଅଛି। ଭାଇଙ୍କ ନାଁ, ଯିଏ ଓନର୍ ବି, ତାଙ୍କ ନାଁ ଜିତୁ, ସେଇ ହିସାବରେ ନାଁଟା ହେଇଛି ଜିତୁ ଭାଇ ଢାବା। ଆମର ରଘୁନାଥ ସମବାୟ କଲେଜଠୁ ହାଫ୍ କିଲୋମିଟର ଦୂର ହେବ, ଏପଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରୁ 100 ମିଟର ଦୂର ହେବ ବୋଧେ। ତ ମେନ୍ ରୋଡ଼ରେ, ଆମର କଲେଜ ରୋଡ଼ ଯେଉଁଟା କହିଲେ ପ୍ରାୟ ସମସ୍ତେ ଜାଣିବେ। ଆଉ ଆପଣମାନେ ଆସନ୍ତୁ ଏମିତି ଲଞ୍ଚ ଟାଇମ୍ରେ ଆସିକି ଓଡ଼ିଆ ଖାଣ୍ଟି ଓଡ଼ିଆ ମିଲ୍ ଯଦି ଆପଣ ଚାହୁଁଛନ୍ତି ଓଡ଼ଗାଁ ନୟାଗଡ଼ ଭିତରେ କେବେ ବି ଆପଣ ଯଦି ଆମ ଓଡ଼ଗାଁ ଆସୁଛନ୍ତି, ତ ନିଶ୍ଚିତ ଏଠି ଟ୍ରାଏ କରନ୍ତୁ। ଆଉ ଆପଣ ନିଶ୍ଚିତ ମାନେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ ବୋଲି ମୁଁ ବି ଆଶା କରେ, କାହିଁକିନା ମୁଁ ନିଜେ ସାଟିସ୍ଫାଏ ହେଲି ମିଲ୍ ଖାଇକି।
ଆମର ଏଇ ରାଇସ୍ ଆଉ ମାଛ ଝୋଳ, ଏ ଗୋଟେ ଦେଶୀ ଖାଇବା। ଓଡ଼ିଆ ଖାଇବା ଲାଗେ ଭାରି ଭଲ, ହୃଦୟରେ ଲାଗେ ଖୁସି। ଓଡ଼ିଆ ଖାଇବା ଖାଇବା ପାଇଁ ତ ଏ ଜିତୁ ଭାଇ ଢାବାରେ ଯାଇଛି ମୁଁ ବସି। ଆମର ବୁଢ଼ାବୁଢ଼ୀ ଡ୍ୟାମ୍ ମାଛ, ଆଉ ଯାହାକୁ ଜିତୁ ଭାଇ ଢାବାରେ ବନେଇକି ଦିଆଯାଏ ବେସର। ଆପଣମାନେ ଯଦି ଗୋଟେ ପିସ୍ ଆସିକି ଟ୍ରାଏ କରି ଖାଇବେ, ଦେଖନ୍ତୁ ସ୍ୱାଦିଷ୍ଟ ମାଛ, କ୍ୟାମେରା ଦେଖନ୍ତୁ, ପୁରା କ୍ୱାଲିଟି ପିସ୍।
ଯେ ଯଦି ଆପଣ ଗୋଟେ ମାଛ ମିଲ୍ର ପ୍ରାଇସ୍ ହେଲା ଯେ 70 ଟଙ୍କା ମାତ୍ର, ଯେଉଁଟାକି ମାଛ ବେସର ମିଳୁଛି, କଲରା ଚିପ୍ସ, ଶାଗ ଗୋଟେ ମିଳୁଛି, ମାଛ ମୁଣ୍ଡ ଛିଞ୍ଚଡ଼ା, ଆଉ ତା ସହ ଲେମ୍ବୁ, ଲଙ୍କା, ପିଆଜ ତ କମ୍ପଲସରି ଥାଏ। ତ ଓଭରଅଲ୍ ସବୁ ବେଷ୍ଟ।